ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତିଗିରିଆ ଓ ଉତ୍ତର ବାଙ୍କି ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ଗାଈନାଳ ଉପରେ ଏକ ସୁଉଚ୍ଚ ପୋଲର ଲୋକାର୍ପଣ କରିଛନ୍ତି ଆଠଗଡ଼ର ମାନ୍ୟବର ବିଧାୟକ ତଥା ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ମହାନଦୀରେ ବନ୍ୟା ଆସିଲେ ହୁଳୁହୁଳା ନାଳ ଦେଇ ବନ୍ୟା ତିଗିରିଆରେ ପ୍ରବେଶ କରିଥାଏ। ଫଳରେ ଏହି ଗାଈନାଳରେ ବନ୍ୟାଜଳ ପ୍ରବାହିତ ହୁଏ, ଯାହାଫଳରେ କି ଉତ୍ତର ବାଙ୍କି ଅଞ୍ଚଳର ପ୍ରାୟ 5ଟି ପଞ୍ଚାୟତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ବନ୍ୟାଜଳ ନ କମିବା ପର୍ଯ୍ୟନ୍ତ ନଦୀକୂଳ ଅଞ୍ଚଳରେ ଲୋକମାନେ ଗୃହବନ୍ଦୀ ହୋଇ ରହିଯାଇଥାନ୍ତି। ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିବା ଏହି ପୋଲ ନିର୍ମାଣ କରାଯିବା ଦ୍ୱାରା ଉତ୍ତର ବାଙ୍କି ଅଞ୍ଚଳବାସୀ ବନ୍ୟା ଦାଉରୁ ରକ୍ଷା ପାଇପାରିବେ। ଏଥିପାଇଁ ଅଞ୍ଚଳବାସୀ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।